ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। ଟ୍ରମ୍ପ ଓ ବାଇଡେନଙ୍କ ଭିତରେ କଡ଼ା ମୁକାବିଲା। ସାରା ବିଶ୍ୱରେ ଫଳାଫଳକୁ ନେଇ ଉତ୍କଣ୍ଠା। ଆଗରେ ଡେମୋକ୍ରାଟ ଜୋ ବାଇଡେନ। କୋର୍ଟରେ ପହଞ୍ଚିଲା ଆମେରିକା ନିର୍ବାଚନର ଲଢ଼େଇ। କୋର୍ଟ ଗଲେ ଟ୍ରମ୍ପ। ପେନ୍ସିଲଭାନିଆ ଓ ମିଶିଗନରେ ଗଣତି ରୋକିବା ପାଇଁ କଲେ ଦାବି। ୱିସ୍କନସନ୍ ଗଣତି ପୁଣି କରିବାକୁ ଟ୍ରମ୍ପଙ୍କ ଦୃଢ଼ୋକ୍ତି। କରୋନା ପାଇଁ ଯାତ୍ରା ମଞ୍ଚ କାର୍ଯ୍ୟକ୍ରମ ବନ୍ଦ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କଳାକାର। ବିପଦରେ ଯାତ୍ରା କଳାକାରଙ୍କ ଜୀବିକା। ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ। 3 ଦିନ ହେଲା ଗଜପତିର ଯୁବକଙ୍କ ଶବ ଛାଡ଼ୁନି ଆନ୍ଧ୍ର ଡାକ୍ତରଖାନା। ଶବ ପାଇବାକୁ ଗୁହାରି କରି ବିଫଳ ହେବାରୁ ପାରଳାଖେମୁଣ୍ଡିରେ ପ୍ରଶାସନ ନିକଟରେ ଗୁହାରି। ଶବ ଆଣିବାକୁ ପରିବାର ଲୋକଙ୍କ ଅନୁରୋଧ। ଏବଂ ଆଜି ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଦଳ ଜିତିବ ସିଧା ଖେଳିବ ଫାଇନାଲ ମ୍ୟାଚ୍।